ଆଗେ ଆପଣଙ୍କ ଘରେ ଯୋଉ ବିଦ୍ୟୁତ ପହଞ୍ଚୁଥିଲା, ସେଇଟା ଠିକ ହିସାବରେ ଆପଣଙ୍କ ଗ୍ରାମ ଅଞ୍ଚଳରେ ଆପଣମାନେ ଘରେ ବିଦ୍ୟୁତ ପାଉଥିଲେ କି ଆଜି ଆପଣ ଭଲ ଆକାରରେ ବିଦ୍ୟୁତ ପାଇପାରୁଛନ୍ତି? କୋଉଟା ଆଗେ ପାଉଥିଲେ କି ଏବେ ପାଉଛନ୍ତି? ଘରେ ଘରେ ବିଦ୍ୟୁତକୁ ପହଞ୍ଚାଇବା କାର୍ଯ୍ୟ ଆମର ସରକାର କରିଛି। ଆଜି କୌଣସି ଏମିତି ଗାଁ ନାହିଁ ଯୋଉଟାକୁ ରେଭିନ୍ୟୁ ଭିଲେଜ କୁହାଯାଏ, କୌଣସି ଗାଁ ଏମିତି ନାହିଁ ଯୋଉ ଗାଁର ଘରେ ଘରେ ବିଦ୍ୟୁତ ପହଞ୍ଚାଇବାର କାମ ଆମେ ନାଇଁ କରି। କିଛି ପଡ଼ା ଗାଁ ଥାଇପାରେ କି ପାଲି ଥାଇପାରେ, ଯୋଉମାନେ ସେଠି ଯାଇକରି ରହୁଛନ୍, ତାଙ୍କର ଘରକୁ ବିଦ୍ୟୁତ କନେକ୍ସନ ପହଞ୍ଚିବାର କିଛି ଅସୁବିଧା ଥିବ, କାହିଁକି 200 ମିଟର ଭିତରେ ଥିଲେ ଲାଇନଟା ଡାଇରେକ୍ଟଲି ଦିଆଯାଇପାରେ। 200 ମିଟରରୁ ଅଧିକା ଥିଲେ ତ ତାରର ଖର୍ଚ୍ଚ ଦେବାକୁ ପଡ଼େ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆହ୍ୱାନ କରିଥିଲେ ଆଉ କହିଥିଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଯିଏ ଘରେ ବିଦ୍ୟୁତ କନେକ୍ସନ ନେବ, ସେ ବିଦ୍ୟୁତ ତାର ମାହାଲିଆ ହେଇଯିବ। ଆମର ଏ ଅଞ୍ଚଳବାସୀକୁ ବାରମ୍ବାର ଆମେ ଅନୁରୋଧ କରୁଛୁ, ଅର୍ଜି ପକାଅ, ପିଏମ ସୂର୍ଯ୍ୟଘର ଯୋଜନାରେ ତୁମର ଘରକୁ ଲାଇନ ନେବାର ବ୍ୟବସ୍ଥା କର। ବିଡିଓ ସାହେବ, ସର୍ବପ୍ରଥମ ତ ଆପଣଙ୍କର ଏ ଅଫିସରେ ଆପଣ ଲଗେଇ ନାହାନ୍ତି। ନାଇଁ ଲଗେଇବି, ସମୟ କାହାର ଅପେକ୍ଷା ନାଇଁ କରେ। ସ୍କିମ୍ କାଲକେ ବନ୍ଦ ହେଇଯିବା, ତାପରେ ଆପଣ ଆସି କହିବେ କିମ୍ବା ସମସ୍ତେ କହିବେ କି ଆମର ଘରେ ଆମର ବିଦ୍ୟୁତ ଲଗାଇବାର ଥିଲା, କେମିତି କରି ପାଇମୁ ଆମେ? ଯେବେ କୌଣସି ଯୋଜନା କରାଯାଏ ଲୋକଙ୍କ ପାଇଁ, ସେ ଯୋଜନାର ସମୟ ସୀମା ଭିତରେ ଯଦି ଆପଣ କନେକ୍ସନ ଲଗେଇବେ ତ ତାର ଲାଭ ଆପଣ ଅଧିକ ସମୟ ପାଇପାରିବେ। ତ ସର୍ବପ୍ରଥମ ମୁଁ ଆଶା କରୁଛି କି ଆସନ୍ତା କାଲି ସୋମବାର ଦିନ ଆପଣ, କାଲି ତ ରବିବାର ଅଛି, ସୋମବାର ଦିନ ଆପଣ ଅର୍ଜି ପକାଇବେ। ଆପଣଙ୍କର ଯେତେଟା ଅଫିସ ଖପ୍ରାଖୋଲ ବ୍ଲକ ଇନକ୍ଲୁଡିଂ ପୁଲିସ ସମସ୍ତେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପ୍ଲିକେସନ ଦେବେ ଆଉ ଲଗାଇବେ। ଖାଲି ସେତିକି ନାହିଁ, ଯାହାକୁ ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଘରର ୱାର୍କ ଅର୍ଡର ଦଉଛନ୍, ତାଙ୍କର ୱାର୍କ ଅର୍ଡର ଦେବା ସହ ବିଦ୍ୟୁତ ବିଭାଗର ଯୋଉ ଯନ୍ତ୍ରୀ ବି ଏଠି ଉପସ୍ଥିତ ଅଛି ତାକୁ ଡାକିକରି ତା ସହ ପ୍ରଧାନମନ୍ତ୍ରୀ ଆବାସର ବି କନେକ୍ସନର ଆପ୍ଲିକେସନ ସାଙ୍ଗେ ସାଙ୍ଗେ କରାଇବେ, ଯାହାଦ୍ୱାରା ତାର ଘର ସମ୍ପୂର୍ଣ୍ଣ ହଉ ହଉ ପ୍ରଧାନମନ୍ତ୍ରୀ ଆବାସର ସୂର୍ଯ୍ୟ ଘରର କନେକ୍ସନ ତା ଘରକୁ ଲାଗିଯିବ। ମୋ କଥାକୁ ବୁଝିପାରୁଛ ମା ମାନେ? ଯୋଜନା ଆପଣଙ୍କ ପାଇଁ, ମୋର ପାଇଁ। ମୁଁ ମୋର ଘରେ ଲଗେଇଛି। ମୁଇଁ ଆଗରେ 28,000 ଟଙ୍କାରୁ ନେଇକରି 40,000 ଟଙ୍କା ମାସକର ବିଦ୍ୟୁତ ବିଲ୍ ଭରୁଥିଲି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଲଗେଇଲା ପରେ 8-9 ହଜାର ମାସକୁ ମୋର ବିଲ୍ ଆସୁଛି। ସମସ୍ତକୁ ସବ୍ କଲେକ୍ଟର ସାହେବ, ଆପଣ ବି ନେଇ ଲଗାଇବାର, ବାରମ୍ବାର ଆପଣଙ୍କର ଅଫିସରେ ମୁଁ କହୁଛି କି ଆପଣମାନେ ଲଗାଇବା ଦରକାର। ଆପ୍ଲାଏଡ୍ ତ ଫଲୋ ଅପ୍ କରୁନ୍, ଶୀଘ୍ର କରନ୍, କାହିଁକି ମୁଁ ଜାଣୁଛି କେତେ ଜାଗାରେ କିଏ ଆପ୍ଲାଏ କରିଛି, କାହିଁକି ତାଲିକା ମୋର କମ୍ପ୍ୟୁଟରରେ ପ୍ରତିଦିନ ମୋତେ ଦେଖିବା ପାଇଁ ମିଳୁଛି।